ବାତ୍ୟା ୟାସ୍ ପ୍ରଭାବରେ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ଫଳରେ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ତୁରୁମୁଙ୍ଗା ନିକଟସ୍ଥ ବୈତରଣୀ ନଦୀ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଏଥିପାଇଁ ଜାତୀୟ ରାଜପଥ 49ରେ ଗାଡ଼ି ଚଳାଚଳ ବନ୍ଦ ରହିଛି। କେନ୍ଦୁଝର ଓ ମୟୂରଭଞ୍ଜକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦୁଝର ରିପୋର୍ଟର ଅକ୍ଷୟ ପାଢ଼ୀ। ଅକ୍ଷୟ, ଯାହା ସୂଚନା ରହିଛି, ବାତ୍ୟା ୟାସ୍ ପ୍ରଭାବରେ କେନ୍ଦୁଝରରେ ପ୍ରବଳ ବର୍ଷା ହୋଇଛି, ବୈତରଣୀ ନଦୀ ଫୁଲୁଛି, ଏମିତିକି କେନ୍ଦୁଝରକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ପୁରା ସ୍ଥିତି ବର୍ତ୍ତମାନ କିଭଳି ରହିଛି? ଏବେ ବି ବର୍ଷା ଜାରି ରହିଛି କି?
ହଁ ଏଲିନା, ଯଦିଓ ବର୍ଷାର ମାତ୍ରା କମିଛି କିନ୍ତୁ ବର୍ଷା ଜାରି ରହିଛି। କାଲି ଠାରୁ କ୍ରମାଗତ ଭାବରେ ବର୍ଷା ଲାଗିକି ରହିଛି। ଆମେ ଅଛୁ ତୁରୁମୁଙ୍ଗା ପୋଲ ଉପରେ। ମେ ମାସରେ କେବେ ବି ଏଭଳି ନଦୀ ଉପରେ ପାଣି ଯାଇନଥାଏ। ଏ ବର୍ଷ ଯୋଉ 2021ର ଏହା ହଉଛି ପ୍ରଥମ ବନ୍ୟା ପାଣି। ଆଉ ତାହା ପୁଣି ମୁଁ କହିବି ଆମ ଭିଡିଓଗ୍ରାଫରଙ୍କୁ ଦେଖେଇବେ କେମିତି ରାସ୍ତା ଉପରେ 5 ଫୁଟର ବର୍ତ୍ତମାନ ପାଣି ଚାଲୁଛି, କୋଉଠି 4 ଫୁଟ, କୋଉଠି 5 ଫୁଟ। ଆଉ ରାସ୍ତା ଯୋଉ କାମ ଚାଲିଛି ତାକୁ ମଧ୍ୟ ସେ ଉପାଡି ପକେଇଲାଣି। ଏଭଳି ସ୍ଥିତିରେ ପୋଲିସ ଭାଇମାନେ ଏଠି ଦୁଇ ପଟେ ଜଗିଛନ୍ତି। ଯୋଉ କେନ୍ଦୁଝରର ତୁରୁମୁଙ୍ଗା ପୋଲିସ ଜଗିଛନ୍ତି, ସେପଟେ କରଞ୍ଜିଆ ପୋଲିସ ମୟୂରଭଞ୍ଜ ଜିଲ୍ଲା ଜଗିଛନ୍ତି। କୌଣସି ଗାଡିକୁ ଛାଡୁନାହାନ୍ତି। ସେମାନେ ଚେଷ୍ଟା କରୁଛନ୍ତି କେହି ଯେପରି ନ ଆସନ୍ତୁ, କୌଣସି ପ୍ରକାର ଅଘଟଣ ନ ଘଟୁ, ସେଥିପାଇଁ ସେମାନେ ଜଗିକି ରହିଛନ୍ତି। ଗାଡି ଶହ ଶହ ସଂଖ୍ୟାରେ ବିଭିନ୍ନ ସ୍ଥାନରେ ଅଛନ୍ତି। ଆମ ସହିତ କିଛି ଭାଇ ଅଛନ୍ତି, ଆସନ୍ତୁ ପଚାରିବା ବନ୍ୟାକୁ ନେଇକି ଆପଣ କଣ କହିବେ? ଏଇ ଯୋଉ ବନ୍ୟା ଆସିଛି, ଆଗରୁ କେବେ ଏମିତି ଦେଖିଥିଲ ନା କଣ କହିବ?
ନା, ଆଗରୁ କେବେ ଏମିତି ଦେଖିନଥିଲୁ। ଖରା ଦିନରେ, ବର୍ଷା ଦିନରେ ଏମିତି ବହୁତ କିଛି ହେଇଥିଲା।
ଏଇ ଯୋଉ ବନ୍ୟା ଆସିଲା, ବର୍ଷା କେମିତି ହଉଛି? ଆଗରୁ ଏଇ ଯୋଉ ୟାସର ପ୍ରଭାବ, ଅନ୍ୟ ବାତ୍ୟାର ପ୍ରଭାବ କେମିତି ଦେଖିଛନ୍ତି?
ନା, ଆଗରୁ କେମିତି କେବେ ବି ଏମିତି ଦେଖିନଥିଲୁ।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ କୁହନ୍ତୁ, ଆପଣ ଆସିଛନ୍ତି ବନ୍ୟା ଦେଖିବା ପାଇଁ ନା କୁଆଡେ ଯାଉଥିଲେ?
ନା, ମୁଁ ଯାଉଥିଲି ନଦୀ ପାର ହେଇ ଖିଚିଂ ଯିବା ପାଇଁ ଯାଉଥିଲି, କିନ୍ତୁ ରାସ୍ତା ପୋଲ ଉପରେ ପାଣି ଚାଲିଥିବାରୁ ଯାଇପାରୁନି। ଘଣ୍ଟା 1.5 ଘଣ୍ଟା ହେଲାଣି ଏଇଠି ଅପେକ୍ଷା ଅଛି।
ଏଲିନା, ମୁଁ କହିବି ଏଠି ପୋଲିସ ଭାଇମାନେ କେମିତି ଠିଆ ହେଇଛନ୍ତି ଦେଖେଇବେ ଆମ ଭିଡିଓଗ୍ରାଫର। ସେଠି ସେମାନେ ଜଗିକି ରହିଛନ୍ତି, କାହାକୁ ବି ଛାଡୁନାହାନ୍ତି ନଦୀ କୂଳକୁ। ସେମାନେ ସୁରକ୍ଷା, ତାଙ୍କୁ ସୁରକ୍ଷା କେମିତି ଦେବେ? ପ୍ରତ୍ୟେକ ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ସେମାନେ ଜଗିଛନ୍ତି ଯେ କାହାର ଜୀବନ ନ ଘଟୁ, କୌଣସି ଅଘଟଣ ନ ଘଟୁ, ସେଥିପାଇଁ ସେମାନେ ଜଗିଛନ୍ତି। ଯିଏ ବି ପାଣି ପାଖକୁ ଯାଉଛନ୍ତି ତାଙ୍କୁ ମନା କରୁଛନ୍ତି। ସାର୍, ଆପଣ ଆଜି ସକାଳୁ କେତେବେଳୁ ଜଗିଛନ୍ତି? ଆପଣଙ୍କ ଲକ୍ଷ୍ୟ କଣ ରହିଛି?
ଆମ ଲକ୍ଷ୍ୟ ଯେ ଲୋକମାନେ ଯେମିତି ଏଠି ନ କ୍ରସ୍ କରନ୍ତୁ ଆଉ ଲୋକମାନେ କେମିତି ହାମ୍ପର ନ ହୁଅନ୍ତୁ। ଲୋକମାନଙ୍କର ତାଙ୍କ ଜୀବନ ପ୍ରତି ଆମର ଯେହେତୁ ରେସ୍ପନ୍ସିବିଲିଟି ଅଛି, ସେମାନେ ଏଠି ଯେମିତି ନିଜ ନିଜ ଦାୟିତ୍ୱରେ ରହିବେ, ଆମେ ସେଇ ତତ୍ପର ଅଛୁ। ଆମେ ମଧ୍ୟ କାହାକୁ ଛାଡୁନୁ ପାଣି ଭିତରକୁ ଯିବା ପାଇଁ।
ଏଲିନା, ଆମ ସହିତ ଆଉ କିଛି ଅଛନ୍ତି ଏଇଠି ସ୍ଥାନୀୟ ଲୋକ। ସାର୍, ଆପଣଙ୍କୁ ସ୍ୱାଗତ। କଣ କହିବେ, ଆଜିର ବନ୍ୟା ଦେଖିକି ଆପଣ କଣ ଭାବୁଛନ୍ତି?
ଆମେ ସାଧାରଣତଃ ନଦୀର ଏଇ ଯୋଉ ବ୍ରିଜ 1958 ମସିହା ଠାରୁ ହେଇଛି ବୋଲି ଜେଜେବାପା ମାନେ କହନ୍ତି। ଏ ନଦୀରେ ତ ଅନେକ ବନ୍ୟା ଦେଖିଛୁ, କିନ୍ତୁ ମେ ମାସରେ ଏମିତି ବନ୍ୟା ଆମେ ଦେଖିନାହିଁ। ଏଇଟା ପ୍ରଥମ କରି ବୋଧେ ମେ ମାସରେ ଆସିଛି। ଆଉ ଅନେକ ଅନ୍ୟ ସମୟରେ ବନ୍ୟା ଆସେ, ଉଭୟ କୂଳକୁ ମାଡ଼ିକି ଯାଏ। ତ ପୋଲଟା ଦୁଇ କାନ୍ଥ ଠାରୁ ନିମ୍ନ ପାଖାପାଖି ରହିଛି, ତେଣୁ ଅନେକ ସମୟରେ ହିଁ ବନ୍ୟା ଦେଖିଛୁ। ବନ୍ୟା ଦେଖିବା ପାଇଁ ବହୁତ ଖୁସି ବି ଲାଗେ। ଆଉ
ଆମେ କହିପାରିବା ଏଲିନା, ବର୍ତ୍ତମାନ ଯୋଉ ଦର୍ଶକ ମାନଙ୍କୁ ଆମେ କହିପାରିବା, କେନ୍ଦୁଝରରେ କ୍ରମାଗତ ଭାବରେ ଗତକାଲି ଠାରୁ ବର୍ଷା ହଉଛି। ବୈତରଣୀ ନଦୀର ଉପରି ଭାଗ, ଯୋଉ ଉପରି ଭାଗର ଯଦି କହିବା ତାହେଲେ ବନାସିକା ଠୁ ଆରମ୍ଭ ହେଇଛି ବୈତରଣୀ ନଦୀ, ଆଉ ଯାହାକି ବାଉଁଶପାଳ ବ୍ଲକ, ଯୋଡ଼ା ବ୍ଲକ, ଚମ୍ପୁଆ ବ୍ଲକ ଓ କେନ୍ଦୁଝର ବ୍ଲକରେ ଯେତିକି ବର୍ଷା ହେଇଛି, 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ସବୁ ହେଇଛି ବିଭିନ୍ନ ବ୍ଲକରେ, ଯାହା ସରକାରୀ ରିପୋର୍ଟ ହିସାବରେ ଆମର ହସ୍ତଗତ ହେଇଛି। ସେ ସବୁ ପାଣି ବର୍ତ୍ତମାନ ବୈତରଣୀ ନଦୀରେ ପ୍ରବାହିତ ହଉଛି। ଆମେ ଯଦି କହିବା ଏ ପାଣି ସନ୍ଧ୍ୟା ସୁଦ୍ଧା ଯାଇକି ଆନନ୍ଦପୁରରେ ପହଞ୍ଚିବ। ଆନନ୍ଦପୁରରେ ଆମେ ଏମର୍ଜେନ୍ସି ଅଫିସରଙ୍କ ସହିତ ମଧ୍ୟ କଥା ହଉଥିଲୁ। ଆନନ୍ଦପୁରରେ ଇଭାକୁଏସନକୁ ବହୁତ କଡାକଡି କରାଯାଇଛି। ସମସ୍ତଙ୍କୁ ପ୍ରାୟତଃ ୟାସ୍ ପାଇଁ ଖାଲୁଆ ଅଞ୍ଚଳରୁ ନିଆଯାଇଥିଲା। ତଥାପି ଯେହେତୁ ବନ୍ୟା ପାଣି ଯାଉଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନେଉଛନ୍ତି। ଆମ ସହିତ ଆଉ ଜଣେ 108 ଆମ୍ବୁଲାନ୍ସର ଭାଇ ଅଛନ୍ତି। ଭାଇ, ଟିକେ ଆସନ୍ତୁ। ଆପଣ କୁଆଡେ ଯିବାକୁ ଚାହୁଁଥିଲେ କହିବେ, ଆସନ୍ତୁ ଟିକେ କହିବେ। ଆପଣ କେମିତି ବନ୍ୟା ଦେଖୁଛନ୍ତି ନା କୁଆଡେ ଯାଉଥିଲେ କଣ?
ଆମେ ଦେଖତେ ଆସିଥିଲୁ।
ଆଗରୁ କେମିତି ଏବେ ବନ୍ୟା ଦେଖିଛନ୍ତି ନା?
ନା, ଫାର୍ଷ୍ଟ ଟାଇମ ଦେଖୁଛୁ।
ଆମେ କହୁଥିଲୁ ଦର୍ଶକ ମାନଙ୍କୁ ଯେ ଏଇ ଯୋଉ ଇଭାକୁଏସନ।
ନିଶ୍ଚିତ ରୂପେ ଅକ୍ଷୟ, ଆମେ ଚିତ୍ର ଦେଖିପାରୁଛୁ ଯେ ରାସ୍ତାର ଦୁଇ ପଟେ ଗାଡ଼ି ମଟର ସବୁ ଅଟକି ରହିଛି, କାହାକୁ ଛଡ଼ାଯାଉ ନାହିଁ, କାରଣ ରାସ୍ତା ଉପରେ ମଧ୍ୟ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ବୈତରଣୀ ନଦୀ ବର୍ତ୍ତମାନ ଫୁଲୁଛି। ଏବେ ବର୍ଷାର ପରିମାଣ କମ ରହିଛି, କିନ୍ତୁ ତୁହାକୁ ତୁହା ବର୍ଷା ମଝିରେ ମଝିରେ ହେଉଛି ୟସ୍ ପ୍ରଭାବରେ। ଏବଂ ସବୁଠୁ ବଡ଼ କଥା, ମେ ମାସରେ ଏଭଳି ବନ୍ୟା ପରିସ୍ଥିତି କେବେ ବି ସେଠାରେ ସୃଷ୍ଟି ହୋଇନଥିଲା ବୋଲି ସ୍ଥାନୀୟ ବାସିନ୍ଦା ଯାହା ପ୍ରତିକ୍ରିୟା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ।
ଯେଉଁ ବାତ୍ୟା ୟାସର ପ୍ରଭାବରେ ଯେଉଁ ଲଗାତାର 2 ଦିନ ବର୍ଷା ହେବା ଫଳରେ ତ ବୈତରଣୀ ନଦୀର ଯେଉଁ ଉପର ମୁଣ୍ଡାରେ ଯେଉଁ ବର୍ଷା ହେବାରୁ ପାଣି ବର୍ତ୍ତମାନ ଜଳପତନ ବହୁତ ବଢ଼ିଛି ଏବଂ NH 49 ଯେଉଁଟାକି ଆମ କେଉଁଝରକୁ କନେକ୍ଟ କରୁଛି, ତ ଚଢ଼େଇମୂଳ ପାଖରେ ଯେଉଁ ବ୍ରିଜ୍ ଅଛି ବୈତରଣୀ ନଦୀ ଉପରେ, ତ ସେ ବ୍ରିଜ୍ ଉପରେ 8 ଫୁଟର ପାଣି ପ୍ରବାହିତ ହେଉଛି। ତେଣୁ କୌଣସି ପ୍ରକାର ଅନଟୁୱାର୍ଡ଼ ଇନସିଡେଣ୍ଟକୁ ଆମେ ଆଭଏଡ଼ କରିବା ପାଇଁ ଆମର ମୟୂରଭଞ୍ଜ ସାଇଡ଼୍ରେ ପୁଲିସ ଡିପ୍ଲୟ ହେଇଛି।